ଗଞ୍ଜାମ ଟାଇଗର ପାଖରେ ଗଞ୍ଜାମ କୁମାର ଜିନ୍ଦାବାଦ। ଡାକୁଛି ଡାକେ।
ମାଟି ପଠଉନ।
ଆରେ ପ୍ରଦୀପ ବାବୁ ଜିନ୍ଦାବାଦ! ଆରେ ପ୍ରଦୀପ ବାବୁ ଜିନ୍ଦାବାଦ! ଆରେ ବିଜେଡି ଲିଡର ଜିନ୍ଦାବାଦ!
Do they deserve my comments? I don't think the state government now deserves my comment because there is no value in a democratic system. The democratic dictatorship which is accepted by the people of Odisha, I don't think there is any scope for any opinion which will adhere the democratic principle and accepted by the present leadership. So any comments which we make for the larger interest of the people of Odisha in context of strengthening the democracy became a question, large question mark in the mind of the general people. The leadership of the state must understand that people are not fools. They cannot be fooled by all the time. ଆଜି 23 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ସ୍ୱପ୍ନ ଯେଉଁ ଆସିଛି 2024 ପାଇଁ, ଆଉ 23 ବର୍ଷ ପୂର୍ବରୁ କୁଆଡେ ଯାଇଥିଲା? ଗୋପାଳପୁର ଏୟାରପୋର୍ଟ ପାଇଁ ଯେଉଁ କଥା ଉଠାଯାଇଥିଲା, ଏଇଟା କଣ ଲଲିପପ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? 13ଟା ଏମପି ବିଧାୟକ, 2ଟା ଏମପି, ସିଏମଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡର ରାଣୀ ସୁଜ୍ଞାନୀ ଦେବୀ ଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ଜିତେଇଥିଲେ। ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ଯୋଉ ହୁ ଆର୍ ହୁ ନଟ୍, ସମସ୍ତେ ସିନିୟର ଲିଡର ଥିଲେ। କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ ନାହିଁ for the interest of the people of Odisha. ଏ ଗଞ୍ଜାମ ସବୁ ସିନିୟର ଲିଡରକୁ ସାଇଡ ଲାଇନ୍ କରାଗଲା। ଏବେ କଣ ପକଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ ମନେ ପଡିଗଲା 2023ରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ ଉପରେ ଧାରଣା ଅଛି। ଚକରା ବିଷୟୀ କୁଆଡେ ଗଲେ? ଚକରା ବିଷୟୀଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ ନା ଅନ୍ୟମାନଙ୍କର ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରିବ୍ୟୁସନ ନାହିଁ? ବିଶ୍ୱନାଥ ଦାସଙ୍କର ନାହିଁ, the first chief minister of the prime minister of the Odisha Vinayak ଆଚାର୍ଯ୍ୟଙ୍କର କିଛି ନାହିଁ। ସୋ ଏମିତି ବହୁତ ବରପୁତ୍ର ଅଛନ୍ତି, ତାଙ୍କୁ ତ ଭୁଲି ଯାଇଛନ୍ତି, କଳାକାରମାନଙ୍କୁ ଭୁଲି ଯାଉଛନ୍ତି ଖାଲି କିଛି ସ୍ୱାର୍ଥ ପାଇଁ। ଏବେ ମୁଁ ଦେଖୁଥିଲି ହିଞ୍ଜିଳିରେ ପୁରୁଷ ଆମର ପାର୍ଟି ୱାର୍କର ଆଉ କିଏ ନାହାନ୍ତି, ଆମର ପାର୍ଟି ୱାର୍କର କିଏ ନାହାନ୍ତି। ମହିଳା ବି ଗୁରୁତ୍ୱ ଦିଅ, କନଷ୍ଟିଟ୍ୟୁସନ ପ୍ରୋଭିଜନ ଅଛି, ସମ୍ବିଧାନରେ ପ୍ରୋଭିଜନ ଅଛି, ଇକ୍ୱାଲ ରାଇଟ୍ ଟୁ ଅଲ୍, ସମସ୍ତଙ୍କୁ ସମାନ ଅଧିକାର ଅଛି। ସେ ସମାନ ଅଧିକାରରେ ଯୋଉ ଷ୍ଟ୍ରଗଲ 1997 ମସିହାରେ ଯୋଉମାନେ ଷ୍ଟ୍ରଗଲ କରୁଥିଲେ ପାର୍ଟିକୁ ଗଠନ କରିବା ପାଇଁ, ଆଉ 2000 ମସିହାରୁ 2004, 9, 14, 19 ଯୋଉମାନେ ଷ୍ଟ୍ରଗଲ କଲେ, ସେଇ ଯୋଉ ପ୍ରମିନେଣ୍ଟ ଲିଡର ମାନେ, ଯୋଉ ୱାର୍କର ମାନେ, ଲିଡର ମାନେ, ତାଙ୍କୁ ସାଇଡଲାଇନ କରିବାର କାରଣ କଣ ଅଛି? ଶଙ୍ଖକୁ ଗର୍ବ କହିବାର କଣ କାରଣ ଅଛି? ନବୀନ ବାବୁ ଗର୍ବ କହୁନ, ଜଗନ୍ନାଥ ଗର୍ବ, ନବୀନ ବାବୁ ଆମ ଗର୍ବ କହିଲେ ହେଲେ ଭଲ ଲାଗନ୍ତା। ଶଙ୍ଖଟା ଚିହ୍ନିଟା ଲୋକ ଭୁଲି ଯିବେ କହୁଛ ନା କଣ? 23 ବର୍ଷ ପରେ ଲୋକ ଚିହ୍ନି ଭୁଲିଗଲେଣି, ଅବସ୍ଥା ଆଇଲାଣି କି ଯେ ଆଉ ଥରେ ଶଙ୍ଖ କଥା, ଶଙ୍ଖଟାକୁ ଗର୍ବ, ଆମ ଗର୍ବ ବୋଲି କହୁଛ। ଜଗନ୍ନାଥଙ୍କୁ ଛାଡ଼ି ଦଉଛ, ଲିଙ୍ଗରାଜଙ୍କୁ ଛାଡ଼ି ଦଉଛ, ସେଇଠି ଏଠି ଶଙ୍ଖକୁ ଧରୁଛ। ଏଠି ମୁଁ ଖାଲି ଏତିକି କହିବି, ସାର୍ ଆମର ଯୋଉ ଚିଫ ମିନିଷ୍ଟର ଅଛନ୍ତି ଲିଙ୍ଗରାଜଙ୍କ କ୍ଷେତ୍ରରେ ରହୁଛନ୍ତି, ଏକାମ୍ର କ୍ଷେତ୍ରରେ, ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଏକ ମାନେ ଅର୍କ କ୍ଷେତ୍ରରେ ପରିଦର୍ଶନ ବି ବେଳେ ବେଳେ କରୁଛନ୍ତି କୋଣାର୍କଙ୍କୁ। ସେଇ ଯୋଉ କ୍ଷେତ୍ରରେ 5ଟି ପୁଷ୍କରଣୀ ଅଛି, ଯାହାକୁ ବନ୍ଧ ଆମ ଓଡ଼ିଶାରେ କହୁ, ଆମ ଓଡ଼ିଆରେ ଗଞ୍ଜାମରେ। ସେ ବନ୍ଧ ଆଗର ଲକ୍ଷ ଲକ୍ଷ ବର୍ଷରୁ ସେ ବନ୍ଧ ଅଛି ସେଠି, ଯେତେବେଳଠୁ ଆରମ୍ଭ ହେଲାଣି।
ସେଇ ଜାଗାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତୀର୍ଥ ଜଳ ପାଇଁ ଆସନ୍ତି, ଯାଆନ୍ତି। ସେ ପବିତ୍ର ଜଳକୁ 23 ବର୍ଷ ଭିତରେ ଉଦ୍ଧାର ହେଇପାରିଲାନି। ସାର୍ ଆମର କହୁଛନ୍ତି ଆମେ କଣ ୱାର୍ଲଡରେ ଏକ ନମ୍ବର ହେଇଗଲୁ, ଷ୍ଟାଣ୍ଡାର୍ଡ ହେଇଗଲା। ଆଁ? ଆଜି ଗୋଟେ ଷ୍ଟାଣ୍ଡାର୍ଡ, ଗୋଟେ ଜଳ ଯାହାକୁ ଜୀବନ, ଜଳ ଜୀବନ। ସାର୍ କହୁଛୁ ଜଳକୁ ସୁରକ୍ଷା କର, କିନ୍ତୁ ପାଞ୍ଚଟା ପୁଷ୍କରଣୀ ଯିଏ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ତାଙ୍କର ଉଦ୍ଧାର କରିପାରୁନାହାନ୍ତି। ହିଞ୍ଜିଳି ସାର୍ ଯାଇଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସି ମୁଁ ବୁଝୁଥିଲି। ଆମେ ତମମାନଙ୍କୁ ଅନୁରୋଧ କରି ଖରା ଦିନେ ତାଙ୍କେ ବନ୍ଧକୁ ଯାଇ ଦେଖ କୋଉ ଅବସ୍ଥାରେ ପାଣିରେ ଲୋକ ଗାଧଉଛନ୍ତି।